କୁଆଡ଼େ ଯିବନି?
ନା।
ଜମାରୁ ଯିବନି?
ଜମାରୁ ଯିବିନି।
ଠିକ ଅଛି, ଠିକ ଅଛି, ତମେ ଏଠି ରୁହ କିମ୍ବା ଯାଅ, ମୋର କୌଣସି ଆପତ୍ତି ନାହିଁ ରାକ୍ଷୀ।
କାହିଁକି ମ?
କାହିଁକି ଜାଣିଛ? କାହିଁକି ନା ମୁଁ ମୋ ରାସ୍ତାରେ ଚାଲିଲି।
ମା, ସତରେ ସତରେ କଣ ଯୁବକ ଚାଲିଯିବେ? ନା ନା, ତାଙ୍କୁ ଡାକିବାକୁ ପଡ଼ିବ, କାହିଁକି ନା ପ୍ରଥମ ଦେଖାରୁ ହିଁ ମୋ ମନଟା ତାଙ୍କୁ ଦେଇ ସାରିଛି। ହେଲେ କୋଉ ନାଁରେ ଡାକିବି? ଏ ପ୍ରକାର ତାଙ୍କ ନାମ ତ ମତେ ଜଣେଇ ନାହାନ୍ତି, ତାଙ୍କ ପରିଚୟ ମଧ୍ୟ ମତେ ଜଣେଇ ନାହାନ୍ତି। କୋଉ ନାଁରେ ଡାକିବି? ହଁ, ଡାକିବି ସେ ଯୁବକ, ମୁଁ ନିଶ୍ଚୟ ଡାକିବି। ରସିକା! ହଁ, ତମ କହୁଛି ପରା, ଶୁଣୁନ।
ହାଇଲେ, କଣ କହିଲା, କଣ କହିଲା? ଏ ରସିକ? ଆରେ ମୋ ନାମ ରସିକ ଫସିକ କିଛି ନୁହଁ ମା।
ତାହେଲେ କଣ ମ?
ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ।
ଏ ମା, ନାଁଟା ମୋର କେତେ ସୁନ୍ଦର ହେଇଛି ମ।
ସୁନ୍ଦର ହବନି? ଚେହେରା ଯେତେବେଳେ ତ ସୁନ୍ଦର ହେଇଛି, ନାଁଟା କଣ ସୁନ୍ଦର ହେଇଥାନ୍ତା? ବୁଝିପାରିଲେ? ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ।
ଆ
ଏ ରସିକା!
ଆରେ, ତମ କଥା ତମ ମୁଣ୍ଡ ମୋ କଥା ପଶି ନାହିଁ। ଆରେ କହିଲି ପରା ମୋ ନାମ ରସିକ ବୋଲି, କଣ ପାଇଁ ବାର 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 ମତେ ଡାକୁଛ? ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ, ବୁଝିଲ? ଆଉ ଏଇଟା ଲେଖିକି ରଖ, ଆଉ ଥରେ ଯଦି ଡାକିଛ ଦେଖିବ ମୋର ଅସଲି ରୂପଟା।
କଣ ଦେଖେଇବା?
କଣ ଦେଖିବି କହିବି?
ଦେଖଉନା।
ଦେଖେଇଦେବି।
ଦେଖେଇ ଦଉନା।
ନାଇଁ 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 ନାଇଁ, ଆଜି ଦେଖିବିନି, ଆଉ କେବେ ଦେଖିବି, ହେଲା?
ନାଇଁ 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 ନାଇଁ, ଆଜି ଦେଖେଇ ଦଉନା।
ଆରେ କହିଲେ ପରା ଦେଖେଇ ପାରିବିନି, ଯାଅ।
ଦେଖେଇ ଦଉ। ଆରେ ରସିକା! ଏ ମା, ୟାଙ୍କର ବା କଣ ହେଇଗଲା? ଏ ରସିକା!
ଆରେ, ତମ କଥା କେତେ ଥର କହିବି? ନାଇଁ ନାଇଁ, କେତେ ଥର କହିବି ମୋ ନାମ ଶୁଣ ବୋଲି? କଣ ପାଇଁ ବାର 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 ଏ ରସିକା, ଏ ରସିକା? ଏ ପଟ ଗୋଟେ ଦେଇଦେବି, ଏକା ଥରକୁ ଶେଷ ହେଇଯିବ, ବୁଝିପାରିଲ? ବାଜେ ଝିଅ, ଏ ରସିକା ପରେ।
ଆରେ ରସିକା, ଧର ମୋ ହାତ।
ଦିଅ, କୋଳରେ ମାସେ ଗେଲ କରିକି ଦିଅ।
ନିଅ।
ଏଇ, ହାତଟାକୁ କାଟିକି ନେଇଯିବେ, ବୁଝିପାରିଲ?
କଣ କହିଲ? ଏ ଖାଲି ହାତରେ କାଟିକି ନେଇଯିବ?
ହଁ।
ହେଲେ ହାତରେ କାଟିକି ନେବ କଣ କରିବ ଯେ?
ଆଚ୍ଛା।
ପୁରା ଶରୀରକୁ ନେଇଯାଉନା।
ଦରକାର ନାହିଁ ତମ ଶରୀର, ଯା।
ମୋ ଶରୀର ତମକୁ ଦରକାର ନାହିଁ?
ଜମାରୁ ନୁହଁ।
ଏ।
ହଁ।
ଏ ଆସ ମୋ ପାଶ, ଆସ ମୋ ପାଶ, ଭଲ ପାଉଛି ତମକୁ, ଭଲ ପାଉଛି କହୁଛି ସତ। ଆସ ମୋ ପାଶ ଗୋ ଧନ, ଆସ ମୋ ପାଶ।
ତମକୁ ଲାଜ ଲାଗୁନି? ଛୋଟ କିନ୍ତୁ ପରପୁରୁଷକୁ ପଛପଟେ ଜାବୁଡ଼ି ଧରିବଛ? ହଁ।
କିଏ କହିଲେ ପରପୁରୁଷ ବୋଲି?
କିଏ କହିଲା?
ତୁମକୁ ପରା ମୁଁ ମନେ ମନେ ମୋ ନିଜର ଭାବି ସାରିଛି।
ଆରେ, କେହି କାହାକୁ ଏମିତି ଜାବୁଡ଼ି ଧରିନେଲେ ନିଜର ହେଇଯାନ୍ତିନି ମ।
ଆଚ୍ଛା, କଣ କରି ନିଜର ହୁଅନ୍ତି?
କଣ କଲେ ଦେଖେଇବି?
ଦେଖୁନ, ନିଜର କରି ନଉନ।
ନାଇଁ ନାଇଁ।
ହେଲେ ସତ କହୁଛି ମୁଁ।
କଣ କହୁଛ?
ମୁଁ ତମକୁ ଦେବତା ବୋଲି ମାନୁଛି।
ଆଚ୍ଛା।
ତମ ପାଖରେ ମୁଁ ପୂଜା କରିବାକୁ ଚାହୁଁଛି।
ଆରେ ଏ ରାକ୍ଷୀ, ଦରକାର ନାହିଁ ତମ ପରି ପ୍ରେମ ଆଉ ତମ ପରି ଭକ୍ତି ହେଲା।
ଏ କାହିଁକି କରିନା ମୁଁ?
କଣ?
ସତ କହୁଛି ମୁଁ।
କଣ କହୁଛ?
ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦୀ। ମନା କଲେ ତୁମେ ମୁଁ ଖାଇବି ବିଷ।
କଣ କହିଲ, କଣ କହିଲ? ଆଉଥରେ କହୁନ।
ତମେ ଯଦି ମନା କରିଦବ, ତାହେଲେ ମୁଁ ବିଷ ଖାଇ ମରିଯିବି।
ହଁ, ଭଲ ହବ। ଏଥର ତମ ସଠିକ ରାସ୍ତାରେ ଧରିଛ। ହାଇଲୋ ଏ ରାକ୍ଷୀ, ଆଉ ତମେ ବିଷ ଖାଇ ମଲେ କେତେ, ସରିଲେ କେତେ, ମୋର କଣଟା ଯାଉଛି? ମୋର କୌଣସି ପ୍ରକାର କ୍ଷତି ହବନି, ବୁଝିପାରିଲ?
ଏ ଗୋଟେ ଝିଅ ପିଲା ମରିଯିବା ପାଇଁ କହୁଛି, ଆଉ ତମେ ତାକୁ ଅଟକେଇବା ଚେଷ୍ଟା କରୁନ।
ହଁ। ଆଚ୍ଛା। କଣ ପାଇଁ ଅଟକେଇବି? ଯାଉନ, ବରଂ ତମେ ମରିଗଲେ ମୁଁ ବହୁତ ଖୁସି ହେବି, ବୁଝିଲ?
ଏ ମା, ମୁଁ ମରିଗଲେ ତମେ ଖୁସି ହବ?
ବହୁତ।
ଏ ପ୍ରକୃତ ତମେ ମଣିଷ ନା କଣ ମ?
କିଏ ମୁଁ? ନାଇଁ ଲୋ ରାକ୍ଷୀ, ମୁଁ ମଣିଷ ନୁହଁ ମା, ମତେ କେବଳ ମଣିଷଙ୍କ ପରି ଦେଖାଯାଏ, ବୁଝିଲ?
ଆରେ କଣ ତମେ?
ପ୍ରକୃତରେ ମୁଁ ହଉଛି ଗୋଟିଏ
ଓ, ତାମାନେ ଜାଣିଗଲି, ମୁଁ ଜାଣିଗଲି ତମେ ଜଣକ ଗୋଟିଏ କଣ।
କଣ?
ତାମାନେ ତମେ ହଉଛ ଗୋଟିଏ ବଳଦ।
ଏ, ମୁଁ ବଳ ଫଳ କିଛି ନୁହଁ ମା।
ତମେ ଏଇକ୍ଷଣି କହିଲେ ପରା ତମେ ହଉଛ ଗୋଟେ ବଳଦ।
ଆରେ, ସେଇଟା କହୁ କହୁ କହିଦେଲି।
ନା ନା, ତମେ ହଉଛ ଗୋଟେ ବଳଦ।
ନାଇଁ, ମୁଁ ବଳଦ ନୁହଁ।
ଏ ବଳଦ, ଏ ବଳଦ, ଏ ବଳଦ, ଏ ବଳଦ।
ଏ ଚୁପ୍ କର। I, ମୁଁ କଣ ତମକୁ ଗାଈ କହୁଛି? ମତେ ବଳଦ କହୁଛ ଯେ?
ହଁ ହଁ, ମତେ ଗାଈ କହୁନା।
ହଁ।
ତମେ ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ କଣ ଭଲ ହବନି?
ଦେଖ ରେ ବାପା, କେମିତି ନିର୍ଲଜ ଛୁଆଟାକୁ ଦେଖ। ସେ ନିଜକୁ ଗୋଟିଏ ଗାଈ ଆଉ ମତେ ଗୋଟିଏ ବଳଦ ଷଣ୍ଢ କହୁଛି। ଆସ, ସିଂହ ଲଢ଼େଇ କରିବା, ଆସ।
ସିଂହ ଲଢ଼େଇବା କଣ ହେଲା? ମୋ ସହିତ କଣ ତମେ ସିଂହ ଲଢ଼େଇ କରିବନି?
ଦରକାର ନାହିଁ।
ହେଲେ ଟିକେ ଆଗକୁ ଭାବିଲ, ତମେ ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ କେତେ ଭଲ ହବ।
ଆହୁରି କାହିଁକି ଭଲ ହବ?
କାହିଁକି ମାନେ ତମର ଆମର କେତେ ସୁନ୍ଦର ସୁନ୍ଦର ବାଛୁରୀ ଗୁଡାକ ହେବେ।
ଆଁ? ଆରେ, ତମକୁ ଲାଜ ଲାଗୁନି? କଥାଟା କେତେ ଦୂର ଭାବିଛ? ଆରେ ଏ ରାକ୍ଷୀ, ଦରକାର ନାହିଁ ତମ ପରି ଡାହାଳ ଗାଈ ଆଉ ତମ ଠାରୁ ସେ ଜନ୍ମ ନେଉଥିବା ବାଛୁରୀ ଗୁଡାକ ହେଲା।
ଏଇ ବାଛୁରୀ ଗୁଡାକ କଣ ପଛରେ ପଛରେ ବୁଲେଇ ପାରିବ?
ନାଇଁ ମ, ସେ କାମଟା ମୋ ଦ୍ୱାରା ହେଇପାରିବନି।
ସେଥିପାଇଁ ତ କହୁଛି ମଣିଷ ଜନ୍ମରେ ତମର ଆମର କେତେ ସୁନ୍ଦର ଗୋଟେ ଛୁଆଟେ ଜନ୍ମ ହବ ନା?
କଣ କହୁଛ? ସେ ତମ ସାଥେ ପୁଣି ମୁଁ ଛୁଆ ଜନ୍ମ କରିବି? ଯା।
ଏ ସତ କହୁଛି ମୁଁ।
କଣ କହୁଛ?
ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦୀ। ମନା କଲେ ତୁମେ ମୁଁ ଖାଇବି ବିଷ, ଖାଇବାକୁ ହେଲେ ମଧୁକର ରସିକ, ଏ ମନ ପ୍ରାଣ ଏ ଯୌବନ, ଏ ମନ ପ୍ରାଣ ଏ ଯୌବନ, ତୁମକୁ ଦେଇଛି ଧନ।
ଯଦି ମୁଁ ମରି ଯାଇଥିଲେ?
ଆରେ, ଗୋଟେ ଝିଅ ପିଲା ପଥରେ ପଥରକୁ ଚଢ଼ିଗଲେ ପରା ମରିଯାଆନ୍ତି।
କେତେ କଳେ ବଳେ କୌଶଳ ସେ ଫାଙ୍କ ଭିତରେ ମୋ ଜୀବନଟାକୁ ବଞ୍ଚେଇଲି, ମରିଯିବା କଥା କହୁଛ। ଛେ!
ହେଲେ ତମେ କାହିଁକି ବୁଝିପାରୁନ?
କଣ? କଣ ବୁଝିବି?
ମୁଁ ତୁମକୁ ଏତେ ବାଧ୍ୟ କଲା ପରେ ମଧ୍ୟ ତୁମେ ମନା କରିଦଉଛ।
ହ୍ୟାଲୋ, ଏଇ ରାକ୍ଷୀ, ଆରେ ବାଧ୍ୟ କରି କରି କେବେ ପ୍ରେମ ହୁଏ? ଦେଖ, ଦୟାକରି ତମେ ଏଠୁ ଚାଲିଯାଅ। ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତମକୁ କଦାପି ଭଲ ପାଇପାରିବିନି, ହେଲା? ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ତମେ ସତରେ ମତେ ଭଲ ପାଅନି?
ଜମାରୁ ନୁହଁ।
ଏତିକି ମତେ ଭଲ ପାଅନି?
ଏତିକି ମଧ୍ୟ ନୁହଁ, ହେଲା?
କଣ ବା କରିବି? ଏତେ ବାଧ୍ୟ କଲା ପରେ ମଧ୍ୟ ତୁମେ ମୋ ମନ କଥାକୁ ବୁଝିପାରିଲନି। ତାହେଲେ ଏଠି ରହିକି ବା କଣ ଲାଭ?
କିଛି ଲାଭ
ମୁଁ ଚାଲିଯିବି ଏଠୁ, ନିଶ୍ଚୟ ଚାଲିଯିବି।
ହଁ, ଯାଅ।
କିନ୍ତୁ ମୁଁ ଗଲା ପରେ ତମେ ପସ୍ତେଇବ, ହେଲା?
ଆଲୋ, କଣ କହିଲା, କଣ କହିଲା? ତମେ ଏଠି ଗଲା ପରେ ମୁଁ ପୁଣି ପସ୍ତେଇବି?
ହଁ।
ସେଇଟା ପୁଣି କଣ ପାଇଁ?
କଣ ପାଇଁ ମାନେ, ମୋ ପରେ ଝିଅ କଣ ବହୁତ ପାଇବା।
ଓହୋ, ଦେଖ ରେ ବାପା, ଆସିଲା ରେ ମୋର ଦିବ୍ୟ ସୁନ୍ଦରୀଟା। ହଇଲୋ ଏ, ତମ ପରି ସୁନ୍ଦରୀ ଝିଅମାନେ ମୋ ପଛରେ ମା ହଜାରେ ହଜାରେ ଏମିତି ଧାଡ଼ିରେ ଛିଡ଼ା ହେଇକି ଅଛନ୍ତି, ବୁଝିପାରିଲ?
ଏ ମା, ତମ ଜଣକ ପାଇଁ ହଜାରେ ଝିଅ?
ଜଣଙ୍କ ପାଇଁ ହଜାରେ ଝିଅ।
ତମ ଜଣକ ପାଇଁ ଯଦି ହଜାରେ ଝିଅ, ତାହେଲେ ଯେତେ ପୁଅମାନେ ଅଛନ୍ତି, ସେମାନେ ସବୁ କଣ ଗିନି ବଜେଇବେ?
ହଁ। ଆଚ୍ଛା। ଆରେ, ତମ ଅନ୍ୟ ପୁଅମାନଙ୍କ କଥାରେ ମୁଣ୍ଡ ପୁରେଇବା ପାଇଁ କିଏ କହିଲା? ଦୟାକରି ତମେ ଏଠୁ ଚାଲିଯାଅ, ବୁଝିଲ? ତମେ ଏଠୁ ଚାଲିଗଲା ପରେ ଆମେ ସେ ହଜାରେ ଝିଅ ଭିତରୁ ସମସ୍ତେ ଗୋଟି ଗୋଟି କରି ଭାଗ ବାଣ୍ଟ କରିନେବୁ।
ହଁ, ଚାଲି ଯାଉଛି।
ଯା।
ଆଉ ତମେ ଯାଉଛ ହଜାରେ ଝିଅମାନଙ୍କ ପାଖକୁ?
ମୁଁ ବି ଯାଉଛି, ହେଲା?
ଛିରେ ମା।
ଆ ଛିରେ ମା, କଣ ଛିରେ ମା?
ଯାଉଛି।
ଯାଅ।
ଯାଉଛି। ଏ ମାୟା, ଏ କଣ ହେଇଗଲା ବାପା? ସେ ଆଜି ମତେ ଜମାରୁ ଛାଡ଼ିବେନି, ମତେ ଜୀବନରେ ମାରି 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 କଣ କରିବି ବୋଲ?
ଆରେ, ଆରେ, କଣ ହେଲା? କଣ ପାଇଁ କାନ୍ଦୁଛ? ଆରେ, କଣ ହେଇଛି କୁହ।
ଏଇଟା ତମ ପାଇଁ ମୋର ଏତେ ବଡ଼ ଅଘଟଣ ଘଟି ଯାଇଛି।
ମୁଁ କଣ କଲି ତମକୁ?
କଣ କଲି ମାନେ?
ହଁ।
କାହିଁକି ତମେ ମତେ ସେଠି ଦେଖାଦେଲ?
ହଁ।
ତମକୁ ଦେଖିଲା ପରେ ମୋର କେତେ ଯେ ସମୟ ନଷ୍ଟ ହେଇଯାଇଛି।
ଆଚ୍ଛା।
ମୁଁ ଅତି ଜରୁରୀ କାର୍ଯ୍ୟଟାକୁ ମଧ୍ୟ ଭୁଲି ଯାଇଛି।
ତମର ପୁଣି ଜରୁରୀ କାର୍ଯ୍ୟ?
ହଁ।
କଣ ସେ ଜରୁରୀ କାର୍ଯ୍ୟଟା ଟିକେ କହିଲ?
ସେ ଜରୁରୀ କାର୍ଯ୍ୟ ଏଇଆ ଯେ ମୁଁ ନା ଜଣେ ଯୁବକ ଭଲ ପାଏ।
ହଁ। କଣ? ତମେ?
ପ୍ରେମ କରେ।
ଆଚ୍ଛା।
ସେ ମତେ ଭଲ ପାଆନ୍ତି।
ସେଇଠି କଣଟା ହେଇଗଲା?
ମୁଁ କଣ କଲି?
କଣଟା?
ମୁଁ ପରା ତାଙ୍କୁ କଥା ଦେଇଥିଲି।
କଣ କଥା ଦେଇଥିଲ?
ସେଇ ନଈ କୂଳରେ, ସେଇ ଆମ୍ବ ବୃକ୍ଷ ତଟେ ଅପେକ୍ଷା କରିଥିବା ପାଇଁ। ହେଲେ ଏତେ ସମୟ ବିତିଗଲା, ମୁଁ ତାଙ୍କ ପାଖକୁ ଯାଇନି।
ହଁ।
ହେଲେ ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା, ଏ ପର୍ଯ୍ୟନ୍ତ ସେଇ ନଈ କୂଳର ଆମ୍ବ ବୃକ୍ଷ ତଟେ ଅପେକ୍ଷା କରିଥିବେ ଯେ, କରିଥିବେ ଯେ, କରିଥିବେ ଯେ, କରିଥିବେ।
ହଁ। ଗେଲୁଟା। ଆଚ୍ଛା। କଣ?
ଏ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ଯାଇନି।
ଯାଇନ?
ଏବେ ଯଦି ମୁଁ ଯିବି, ସେ କଣ ମତେ ଏମିତି ଛାଡ଼ିଦେବେ?
ନାଇଁ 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 ନାଇଁ, ଜମାରୁ ଛାଡ଼ିବନି।
କଣ କରିବି? ସେଥିପାଇଁ ତ ମତେ କାନ୍ଦ ମାଡୁଛି ମାୟା।
ଆରେ ବସ, ତମ ସେ କୋଉ ଭଳିଆ କାନ୍ଦଣାଟା ହଇଲେ ଏ ରାଖୀ, ହେଲେ ମତେ ତ କାହିଁ ବିଶ୍ୱାସ ଲାଗୁନି।
ତାଙ୍କୁ ବିଶ୍ୱାସ ଲାଗୁ ନ ଲାଗୁ, ମୋର କଣ ଯାଉଛି?
ଆଚ୍ଛା।
ମୁଁ ପ୍ରକୃତରେ ଭଲ ପାଉଛି, ପ୍ରେମ କରୁଛି।
ହଁ। ହଁ।
ମାନେ ଜମାରୁ ଭୟ କରିବିନି।
ଭୟ କରିବନି?
ନା।
କଣ କରିବ?
ତାଙ୍କ ପାଖକୁ ଯିବି।
ତମେ ତା ପାଖକୁ ଯିବ?
ହଁ।
ଆଚ୍ଛା, ଆଉ ତାପରେ କଣ କରିବ?
ତାପରେ ହାତରେ ହାତ ରଖିବି।
ହଁ।
ରଖିବ।
ହଁ।
ଆଉ ତାପରେ କଣ କରିବ?
ତାପରେ କଣ? ତାପରେ ଛାତିରେ ଛାତି ମିଶେଇବି।
ହଁ। ହେଲୋ ବୋଉ, କହିଲା କଣ ନା ଛାତିରେ ପୁଣି ଛାତିକୁ ମିଶେ। ଆଉ ତାପରେ କଣ କରିବ? କୁହ, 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 କୁହ।
ତାପରେ କଣ କରିବି, ଏ କଥା କଣ ତମକୁ ଜଣା ନୁହେଁ?
ହେଲୋ, ଜାଣିନି ବୋଲି ତ ପଚାରୁଛି। ଶୀଘ୍ର କୁହ ମ, ଧୈର୍ଯ୍ୟ ଧରି ହଉନି।
ଧୈର୍ଯ୍ୟ ଧରି ହଉନି?
ହଁ।
ଏ ତାପରେ ନା, ତାପରେ ନା, ତାପରେ
କଣ? ହଁ। ଆରେ ଶୀଘ୍ର କୁହ।
ଓଠରେ ଓଠ ମିଶେଇବି।
କଣ କହିଲ? ଓଠରେ ଓଠ ମିଶେଇବ? ସେଇଟା ପୁଣି ମୁଁ ଥାଉ। ଆରେ ଓଠରେ ଓଠ।
ଏ, କାହିଁକି ମତେ ମାରିଲ? ଆଉ କୋଉ ଅଧିକାର ମତେ ମାରିଦେଲ? କୋଉ ମୁହାଁ?
କାହିଁକି ମାରିଲି? ଆଉ କୋଉ ଅଧିକାର ମାରିଲି କହିବି?
କାହିଁକି?
ଭଲ ପାଇବା ଅଧିକାର।
ମାନେ?
ପ୍ରେମ କରିବା ଅଧିକାର। ମାନେ ମୋ ନା
ତମେ
ତମକୁ ମା
ମତେ
ହେ ରାଖୀ।
ହଁ।
ଭଲ ପାଉଛି।
ମା!
କଣ ହେଲା?
ତମେ ମତେ ଭଲ ପାଅ?
ହଁ।
କେବେଠୁ ଭଲ ପାଅ?
ସେଇ ପ୍ରଥମ ଦେଖାରୁ ହିଁ ଭଲ ପାଏ।
ସେ ପ୍ରଥମ ଦେଖାରୁ ତମେ ମତେ ଭଲ ପାଅ?
ହଁ ଲୋ ରାଖୀ।
ହଁ, ମୁଁ ଜାଣିଥିଲି ଯେ ତମେ ମତେ ଭଲ ପାଅ ବୋଲି।
ଆଚ୍ଛା।
ସେଥିପାଇଁ ତ ସେଇ ଚାଲିଯିବା ବାଟରୁ ପୁଣି ଥରେ ତମ ପାଖକୁ ଫେରି ଆସିଲି ମା।
ଏ ରାଖୀ, ଆରେ ମୁଁ ମଧ୍ୟ ତମକୁ ସେଇଟା ନା ପ୍ରେମ ପରୀକ୍ଷା କରୁଥିଲି। ହଁ, ଆଜି ତମେ ସେ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ମୁଁ ତମକୁ ମୋ ନିଜର କରିନେବା ପାଇଁ ମୁଁ ଭାବି ସାରିଛି।
ସତ କହୁଛ?
ହଁ।
ଏ ତମେ କଥା ଶୁଣିନା ସତରେ ଏବେ ମୋ ମନଟା ଭାରି ଖୁସି ଲାଗୁଛି।
ଲାଗିବନି?
ହେଲେ ଏସବୁ କଥା ମୁଁ ଯାହା କହିଲି ଜାଣିଛ, ସେସବୁ ନା, ସେସବୁ ମିଛ ହିଁ ମିଛ।
ସବୁ ମିଛ? ତାହେଲେ ସତ କଥାଟା କଣ?
ସତ କଥାଟା?
ହଁ।
ସତ କଥାଟା ଏଇଆ କି ଯେ ସତ କଥାଟା ହେଉଛି ମୁଁ ମଧ୍ୟ ତମକୁ
କଣ? ହଁ। ଆଚ୍ଛା। ହଁ, ଭଲ ପାଏ।
ହେଲେ ସେ ତାରା ଗୁଡାକ ଦେଖୁଛ ନା?
ହଁ।
ସେ ତାରା ମଧ୍ୟରେ ତମ ନାଁଟା ଲେଖିଦେଇ ସାରିଛି।
ମୋ ନା?
ଏ ହୃଦୟରେ ମଧ୍ୟ ତମ ନାଁଟା ଲେଖିଦେଇ ସାରିଛି।
ଆଚ୍ଛା।
ଏ ସାଥୀ।
ହଁ ପ୍ରିୟା।
ସେ ଜହ୍ନରେ ଲେଖିଛି ତମରି ନାଁ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏ ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ, ଛୁଁଥିବ। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଚାନ୍ଦିରେ ଲେଖିଛି ମୁଁ।
ମୁଁ। Love you, love you, I love you. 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 ଆକାଶେ ଲେଖିଲି ନା, ମନରେ ଲେଖିଲି ନା, ହୃଦୟେ ଲେଖିଛି ମୁଁ। Love you, love you, I love you. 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 ତୁମକୁ ଦେଖିଲା ପରେ ଏଇ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଏଇ ମନ ଝୁରି ମରେ। ତୁମକୁ ଦେଖିଲା ପରେ ଏଇ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଏଇ ମନ ଝୁରି ମରେ। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ। Love you, love you, I love you. Love you, love you, I love you. Love you, love you, I love you.